ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରୀ ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଷ୍ଟୋରୀ ଇମେଜରେ ରଫ୍ ଖାତାର 100ଟି ଫର୍ଦ୍ଦ। ଆମ ମାଟି, ସଂସ୍କୃତି, ପରମ୍ପରା ଓ ଓଡ଼ିଆ ଭାଷାର ବିକାଶ ନିମନ୍ତେ ଷ୍ଟୋରୀ ଇମେଜ ଦେଖିଥିଲା ରଫ୍ ଖାତାର ସ୍ୱପ୍ନ। ଆପଣମାନଙ୍କୁ ବି ଦେଖେଇଥିଲା ଏ ସ୍ୱପ୍ନର ସ୍ୱପ୍ନିଳ ମୁହୂର୍ତ୍ତକୁ।
ମନେ ପଡ଼େ ହଜିଲା ଦିନର କଥା, ଆମ ପୁରୁଣା ଚଳଣିର ସଂସ୍କୃତି, ଖୋଲା ମନ ମୁକୁଳା ଛାତିର କଥା, ଯେଉଁ କଥା ନଈ ପରି ଛଳ ଛଳ। ଆମ ଧର୍ମ, ସାହିତ୍ୟ, ସମାଜ, ସଂସ୍କୃତିକୁ ନେଇ ରଫ ଖାତା ଆଜି ପହଞ୍ଚିଛି 100ଟି ପାହାଚରେ।
ଆଜି ଖୁସିର ଦିନ। ଷ୍ଟୋରୀ ଇମେଜର 100ତମ ଫର୍ଦ୍ଦରେ ଆମେ ଓଲଟେଇ ସାରିଲେଣି, ପଢ଼ି ସାରିଲେଣି 100ତମ ଫର୍ଦ୍ଦ, ଦେଖି ସାରିଲେଣି କେତେ ରଙ୍ଗ, କେତେ ଛବି, କେତେ ଫଗୁଣ, କେତେ ଇନ୍ଦ୍ରଧନୁର ସାତ ରଙ୍ଗ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଶ୍ରଦ୍ଧା ଆମ ଷ୍ଟୋରୀ ଇମେଜର ରଫ ଖାତାକୁ ଏଇଠି ପହଞ୍ଚେଇ ପାରିଛି। ଏ ସ୍ୱପ୍ନ 10 ବର୍ଷର। ଷ୍ଟୋରୀ ଇମେଜ ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ। ଏହା ଏକ ମାଟି, ମଣିଷ ଓ ସମାଜର କଥା କହିବାର ସ୍ୱପ୍ନ ଦେଖିଥିଲା।
ଷ୍ଟୋରୀ ଇମେଜ ଓଡ଼ିଶାର ନିଆରା ସାହିତ୍ୟିକ ଅନୁଷ୍ଠାନ। ଆମ ଗାଁ, ଆମ ମାଟି, ଆମ ସଂସ୍କୃତି କଥାକୁ ମନେ ପକାଇ ଦିଏ। 10 ବର୍ଷର ଅନୁଷ୍ଠାନ। ବର୍ଷକ 12 ମାସ 6 ଋତୁ, 5ଟି କାର୍ଯ୍ୟକ୍ରମ ଚାଲିଥାଏ। ଫଗୁଣରେ ରଙ୍ଗ ଖେଳିବା ଆସ ଅଭିର ଡାଲାର ଏହି ବିଶେଷ କାର୍ଯ୍ୟକ୍ରମ ଦେଖନ୍ତୁ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର।
ଷ୍ଟୋରୀ ଇମେଜର ନିଆରା କାର୍ଯ୍ୟକ୍ରମ ଚଇତି ଜହ୍ନରେ ନଈ ପଠାରେ, ଆସ ଅନୁଭବିବା ଗପ କବିତାର ଆସର।
ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୁସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମୋର ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଆଜ୍ଞା ନମସ୍କାର, ମୁଁ ପଦ୍ମାବତୀ, ଷ୍ଟୋରୀ ଇମେଜର ଜଣେ ସଦସ୍ୟ। 10 ବର୍ଷର ଅନୁଷ୍ଠାନ ଏହି ଷ୍ଟୋରୀ ଇମେଜ ପୁରୁଣା ମାଟି, ସଂସ୍କୃତି ଓ ମମତାର କଥାକୁ ନେଇ ତିଆରି। ଏହା ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ। ମନେ ପକାଇ ଦିଏ ଆମ କାର୍ଯ୍ୟକ୍ରମ ପୁରୁଣା ଦିନର କଥା। ଆଷାଢ଼ ଆସେ, ମେଘ ମାଟିକୁ ଛୁଏଁ, କୁଆଁରୀ ମନରେ ଖେଳେ ଆନନ୍ଦ, ଗାଇ ଉଠେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା।
ମନତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଁ।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଷାଢ଼ ଆସିଲେ ଆସେ ମେଘ, ଚାଳରୁ ନିଗିଡ଼େ ପାଣି, ଓଳି ତଳେ ପାଣିର ସୁଅ, ଭାସେ କାଗଜ ଡଙ୍ଗା। ଯାରେ ଭାସି ଭାସି ଯା, କାଗଜ ଡଙ୍ଗା ଭାସି ଯା। ଆଜି ଷ୍ଟୋରୀ ଇମେଜର 100ତମ ଫର୍ଦ୍ଦ। ଷ୍ଟୋରୀ ଇମେଜ 10 ବର୍ଷର ସାହିତ୍ୟ ଅନୁଷ୍ଠାନ। ଏହା ଆମ ମାଟିର ଗର୍ବ ଓ ଗୌରବର କଥା। ଶ୍ରାବଣ ଆସିଲେ ଭାସେ କାଗଜ ଡଙ୍ଗା, ଆମେ ବି ଭସଉ, ମନେ ପକାଉ ପୁରୁଣା ସ୍ମୃତିକୁ। ଏହା ହିଁ ହୁଏ କେବଳ ଆମ ଷ୍ଟୋରୀ ଇମେଜର ରଫ ଖାତାରେ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶାବରୀ ରାଉତ। ଆକାଶରେ ଆଶ୍ୱିନର ଜହ୍ନ, କୁଆଁରୀ ଆଖିରେ ଖେଳେ ସ୍ୱପ୍ନ। ସେ ଗାଇ ଉଠେ, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, କୁଆଁରୀମାନେ ଯେ ପୁଚି ଖେଳୁଛନ୍ତି, ଝୁଣ୍ଟିଆ ଶବଦ ଶୁଣି ଗୋ ଫୁଲ ବଉଳ ବେଣୀ। ଆପଣମାନଙ୍କୁ କୃତଜ୍ଞତା ଜଣାଉଛି।
ଷ୍ଟୋରୀ ଇମେଜ ରଫ ଖାତାର 100ତମ ଫର୍ଦ୍ଦ। ଏଥିରେ ଆଜି ଏକ ନିଆରା କାର୍ଯ୍ୟକ୍ରମ, ଅଳତା ନାଇବା ଆସ।
ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ। ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ। କେବେ ସେ ପାଦରେ ପାଉଁଜି ବାଜିବ, କେବେ ସେ ପାଦରେ ପାଉଁଜି ବାଜିବ, ହଜିଯିବ ମୋର ଆଖିରୁ ନିଦ। ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ।
ଆମ ମାଟି, ଆମ ଚଳଣି, ଆମ ମଣିଷମାନଙ୍କ କଥାକୁ ନେଇ ଆରମ୍ଭ ହୋଇଥିଲା। ଦିନେ ସ୍ୱପ୍ନ ଦେଖିଥିଲେ ଅଧ୍ୟାପକ ପ୍ରଫୁଲ୍ଲ ସାହୁ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆରମ୍ଭ କଲେ ରଫ ଖାତା ଭଳି ଏକ ନିଆରା କାର୍ଯ୍ୟକ୍ରମ। ସେ ରଫ ଖାତା ଆଜି 100ତମ ପୃଷ୍ଠାରେ। ସେ ରଫ ଖାତା କେମିତି ଲାଗିଛି, ସେ ସମ୍ପର୍କିତ ଯେଉଁମାନେ ମତାମତ ଦେଇଛନ୍ତି, ଆସନ୍ତୁ ଶୁଣିବା ସେ ସମ୍ପର୍କରେ କିଛି କଥା କିଛି ନଥା।
ନମସ୍କାର, ମୁଁ ଡକ୍ଟର କିଶୋର ମହାନ୍ତି। କଳା ହିଁ ଜୀବନ, କଳା ହିଁ ଜୀବିକା। କଳା ଜୀବନକୁ ସୁଶୃଙ୍ଖଳିତ, ଜୀବନକୁ ରସମୟ ତଥା କଳା ଜୀବନକୁ ସମ୍ଭ୍ରାନ୍ତଶୀଳ କରେ। କଳା ବ୍ୟତିରେକେ ଜୀବନ ସତରେ ନିରଳସ। ଜୀବନରେ କଳାର ଆବଶ୍ୟକତା ବହୁତ ବେଶୀ। କଳା ତ ମନୋରଞ୍ଜନ ପ୍ରଦାନ କ୍ଷେତ୍ରରେ ଏକ ମାଧ୍ୟମ ଏବଂ କଳା ସୌନ୍ଦର୍ଯ୍ୟର ପରିବର୍ଦ୍ଧନ କ୍ଷେତ୍ରରେ ଅନେକ ସାହାଯ୍ୟ ବି କରିଥାଏ। ବାହ୍ୟିକ ସ୍ତରରେ କଳାର ଉପକାରିତା ଯେତିକି ବେଶୀ, ମାନସିକ ସ୍ତରରେ ମଧ୍ୟ ଆନନ୍ଦ ତଥା ପରିତୃପ୍ତି ଦେବା କ୍ଷେତ୍ରରେ ସେତିକି ମଧ୍ୟ ସାହାଯ୍ୟ କରିଥାଏ। କଳା ମାନସିକ ସ୍ତରରେ କର୍ମକ୍ଳାନ୍ତିକୁ ଅପନୋଦନ କରିବା ସଙ୍ଗେ ସଙ୍ଗେ ନବପ୍ରେରଣା, ନବ ଉନ୍ମାଦନା ଭରିଦେଇ ପରିକଳ୍ପିତ ସ୍ୱପ୍ନକୁ ସାକାର କରିବାରେ ସକ୍ଷମ ହୋଇଥାଏ। କଳାର ଦୁନିଆ ଏକ ଭିନ୍ନ ଦୁନିଆ, କଳାର ଭାଷା ଏକ ପୃଥକ ପରିଭାଷା। ମୁଁ ଆଜି ଅଭିନନ୍ଦନ ଜଣାଉଛି ମୋର ସେଇ କର୍ମକର୍ତ୍ତାମାନଙ୍କୁ। ରଫ ଖାତାର 100ଟି ଭାଗ ଶେଷ ହେବା କଥାଟି ମନରେ ସତରେ ଆନନ୍ଦ ଦେଉଛି। ଏସ୍ ନ୍ୟୁଜ୍ ସଂସ୍ଥାର ଏହା ଏକ ନିଆରା କାର୍ଯ୍ୟକ୍ରମ। ଆଜି ସୋସିଆଲ ମିଡ଼ିଆ ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି, ସେଥିରେ ସାହିତ୍ୟ ଓ ସଂସ୍କୃତିର ଉପଯୁକ୍ତ ଉପସ୍ଥାପନା ଓ ପରିବେଷଣ କ୍ଷେତ୍ରରେ ଏସ୍ ନ୍ୟୁଜ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସ୍ ନ୍ୟୁଜ୍ ପରିବେଷିତ ରଫ ଖାତା ଏକ ଅନନ୍ୟ ଓ ବେଶ ସମୟୋପଯୋଗୀ କାର୍ଯ୍ୟକ୍ରମ। ସାହିତ୍ୟ ସମୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସଂସ୍କୃତିର ଚିତ୍ର ସହ ସାହିତ୍ୟ ମାଧ୍ୟମରେ ଜନମାନସକୁ ମନୋରଞ୍ଜନ ଦେବାରେ ରଫ ଖାତା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରୁଛି ଏଯାବତ୍। ବଡ଼ ସୁଖର ବିଷୟ, ଏଯାବତ୍ 100ଟି ଭାଗ ସମ୍ପୂର୍ଣ୍ଣ ହୋଇସାରିଲାଣି। ଆଗକୁ ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ। ତେବେ ହୃଦୟ ଜିଣିବାର ସହାୟକ ହୋଇପାରିଛି ତାଙ୍କର ଏ କାର୍ଯ୍ୟକ୍ରମ। ଏଥିରେ ସଂସ୍କୃତି, ପରମ୍ପରା, ଜଗନ୍ନାଥ ସଂସ୍କୃତି ବିଶଦ ଆଲୋଚନା ଏଇ ଏସ୍ ନ୍ୟୁଜ୍ର ରଫ ଖାତା ମାଧ୍ୟମରେ ପରିବେଷଣ କରାଯାଇଛି। ବହୁ ବିଶିଷ୍ଟ କବି, ଲେଖକ, ସାହିତ୍ୟିକ ଏବଂ ପଣ୍ଡିତ ଜ୍ଞାନୀ ସମସ୍ତେ ଏଥିରେ ନିଜକୁ ଯୋଡ଼ି ଦେଇଛନ୍ତି ଏବଂ ଦର୍ଶକମାନଙ୍କ ପାଇଁ ସେମାନଙ୍କର ଯେଉଁ ଦିବ୍ୟ ସନ୍ଦେଶ ଯଥେଷ୍ଟ ସହାୟକ ହୋଇଛି। ସମୟ ବଡ଼ ବିଚିତ୍ର, ସମୟକୁ ନେଇ ଜୀବନ ବି ଗତିଶୀଳ। କରୋନାର ମହାମାରୀ ଆଜି ଭୟ ଓ ଆତଙ୍କ ସୃଷ୍ଟି କରିଥିଲା ବେଳେ ଏସ୍ ନ୍ୟୁଜ୍ ରଫ ଖାତା ସଚେତନତାର ଯେଉଁ ବାର୍ତ୍ତା ପରିବେଷଣ କରି ଜନସାଧାରଣଙ୍କୁ ସତର୍କ କରିଦେଇଛି, ଏହା କମ୍ ବଡ଼ ଗୌରବର କଥା ନୁହେଁ। ବ୍ୟକ୍ତିତ୍ୱ ଉପରେ ଅଧିକ ଆଲୋକପାତ କରାଯାଇ ସାକ୍ଷାତକାର ଓ ସଙ୍ଗୀତ ଗୀତିକାରଙ୍କୁ ମଧ୍ୟ ଉପସ୍ଥାପିତ କରାଯାଇଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ମଝିରେ ମଝିରେ ଲୋକଗୀତ ସହ ଆଧୁନିକ ଗୀତ ପରିବେଷଣ କରି ଲୋକଙ୍କର ବା ଦର୍ଶକମାନଙ୍କର ମନୋରଞ୍ଜନ କ୍ଷେତ୍ରରେ ଅନେକ ସହାୟକ ହୋଇଛି ଏସ୍ ନ୍ୟୁଜ୍ର ରଫ ଖାତା। ତେବେ ଆଜିର ଏହି ଶୁଭ ଅବସରରେ ମୁଁ ନିଜେ ନିଜକୁ ଧନ୍ୟ ମନେ କରୁଛି ଜଣେ ଦର୍ଶକ ହିସାବରେ। ଏଥିରେ ସଂଯୋଜିତ ହୋଇଥିବା ବା ଏହାକୁ ପରିଚାଳନା କରୁଥିବା ସଭାପତି ଏବଂ ପରିଚାଳକ ମହୋଦୟ ଏବଂ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ସାହୁଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଏ ଦୀର୍ଘ ଯାତ୍ରାର ଅବସାନ ନାହିଁ, ଯାତ୍ରା ଚାଲି ରହୁ ଏବଂ ଏହି ଯାତ୍ରା ପଥରେ ଅନେକ କଣ୍ଟକ ଏବଂ ଗୋଲାପର ଶଯ୍ୟା ମଧ୍ୟ ରହିଛି। ତେବେ ଏହାକୁ ପାରି କରିବାକୁ ହେଲେ ଅନେକ କଷ୍ଟ ଏବଂ ପ୍ରତିଯୋଗିତାମୂଳକ ସମାଜରେ ନିଜକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ଏଣୁ ଆଜି ମୁଁ ମୋର ନିଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହାର ପଥ ସୁଗମ ହେଉ ଏବଂ ଆଗକୁ ଆଗକୁ ମାଡ଼ି ଚାଲୁ ଏବଂ ଦର୍ଶକମାନଙ୍କର ମନୋରଞ୍ଜନ କ୍ଷେତ୍ରରେ ଅଧିକ ସହାୟକ ହେଉ, ଏହା ମୋର କାମନା। ନମସ୍କାର, ଅଭିନନ୍ଦନ, ହୃଦୟରୁ ସମସ୍ତଙ୍କୁ ନମସ୍କାର।
ନମସ୍କାର, ମୁଁ ଅନିତା ପାଣି, ସାଉଥ ବଲଣ୍ଡା ତାଲଚେରରୁ। ଆଜି ଗୋଟିଏ ଖୁସିର ଦିନ। ଷ୍ଟୋରୀ ଇମେଜ ରଫ ଖାତା ପହଞ୍ଚି ପାରିଛି 100ଟି ପାହାଚ ଡେଇଁ ତାର ଲକ୍ଷ୍ୟସ୍ଥଳରେ। ଚାଲିବାକୁ ଅଛି ଆହୁରି ଅନେକ ବାଟ। ଅନେକ ଖଟା ମିଠା ଅନୁଭୂତିକୁ ଗୁନ୍ଥିଛି ତାର ମାଳ କରି, ମଣିମୁକ୍ତା ସମ ସଜାଡ଼ିଛି ତାକୁ। ନିଷ୍ଠା ଓ ନମନୀୟତାକୁ ସ୍ୱଭାବ କରି ଚଢ଼ି ଆସିଛି ଏତେ ବାଟ। ଓଡ଼ିଶାର ଓଡ଼ିଆ ଭାଷାର ସାହିତ୍ୟ, ସଂସ୍କୃତି, ସଂସ୍କାରକୁ ଲୋକଲୋଚନକୁ ଆଣିବା ପାଇଁ ଏ ମହତ ଆକାଂକ୍ଷା ଟିକକ ଦେଖେଇଥିଲା ଦିନେ ଗୋଟେ ସ୍ୱପ୍ନ, ଯାହା ହଉ ଆଜି ସାକାର ହୋଇଛି। ଧନ୍ୟବାଦ ଦେବି ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କୁ, ସହସମ୍ପାଦିକା ପ୍ରଗତି ଭୂଇଁଆଙ୍କୁ, ସଂଯୋଜକ ପ୍ରସନ୍ନ କୁମାର ଦାସ ସାର୍ଙ୍କୁ, ନବୀନ ପ୍ରବୀଣମାନଙ୍କୁ ଏକା ସାଥିରେ ଧରି ଆଗେଇ ଆସିଛନ୍ତି ଏତେ ବାଟ, ଆହୁରି ଅନେକ ଦୂର ଚାଲନ୍ତୁ। ତାଙ୍କୁ ଭଗବାନ ଜଗନ୍ନାଥ, ଓଡ଼ିଶାର ପ୍ରାଣ, ଅନେକ ବଳ ଦିଅନ୍ତୁ, ଏତିକି ମୋର କାମନା। ଦୀର୍ଘଜୀବୀ ହେଉ ଏ ରଫ ଖାତା। ଧନ୍ୟବାଦ।
ନମସ୍କାର। ସବୁ ଜୀବନର ଗତିଶୀଳତା ପଛରେ ରଫ ଖାତାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ରଫ ଖାତା ଏମିତି ଏକ ଖାତା, ଯେଉଁ ଖାତାରେ ଆରମ୍ଭ ହୁଏ ଜୀବନ ଜୀଇବାର ଗଣିତ, ଜୀବନକୁ ଭଲ ପାଇବାର ସାହିତ୍ୟ, ସଂସାର ବାନ୍ଧିବାର ଭୂଗୋଳ, ସଂସାରକୁ ଅନୁଭବ କରିବାର ଇତିହାସ। ଆମ ସାହିତ୍ୟ, ଆମ କଳା, ଆମ ସଂସ୍କୃତି, ଆମ ଧର୍ମ ତଥା ବସୁଧୈବ କୁଟୁମ୍ବକର ପରିଚୟ ବହନ କରେ ଏହି ରଫ ଖାତା। ଆଜି ଏସ୍ ନ୍ୟୁଜ୍ ଷ୍ଟୋରୀ ଇମେଜ ରଫ ଖାତାର 100ତମ ଅଧ୍ୟାୟ ପୂର୍ତ୍ତି ଅବସରରେ ଏହାର ପ୍ରଯୋଜକ, ସମ୍ପାଦକ, ଅତି ଅନ୍ତରଙ୍ଗ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ, ସହ ସମ୍ପାଦିକା, ଉପସ୍ଥାପକ, ଉପସ୍ଥାପିକା ତଥା ଏ ରଫ ଖାତାରେ ବିନ୍ଧାଣି ଥିବା, ରଫ ଖାତାକୁ ଗାରଉଥିବା ମୋର ସମସ୍ତ ସାଥୀ ତୀର୍ଥ ସତୀର୍ଥମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଅନ୍ଧକାରପୂର୍ଣ୍ଣ କଂସ କାରାଗାରରେ ଜନ୍ମ ଲାଭ କରି ପରମ ପୁରୁଷ, ପରମ ପ୍ରେମମୟ ଶ୍ରୀକୃଷ୍ଣ ଯେମିତି ସାରା ପୃଥିବୀକୁ ଉଜ୍ଜଳ ଆଲୋକରେ ଉଦ୍ଭାସିତ କରିଥିଲେ, ସେଇଭଳି ଭାବରେ ଆଜି କରୋନା ମହାମାରୀ ସମୟରେ ସମସ୍ତେ ଏକ ପ୍ରକାର ଗୃହବନ୍ଦୀ ଥିବା ଅବସ୍ଥାରେ ଷ୍ଟୋରୀ ଇମେଜର ରଫ ଖାତା ଜନ୍ମଲାଭ କରିଛି। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ରଫ ଖାତା ସାଧାରଣ ରଫ ଖାତା ନ ହୋଇ ଏକ ଏମିତି ରଫ ଖାତା ଭାବରେ ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଉଜ୍ଜଳତା ବହନ କରି ଓଡ଼ିଶାର ସାହିତ୍ୟ ଆକାଶରେ ଏକ ଉଜ୍ଜଳ ନକ୍ଷତ୍ର ଭାବରେ ପ୍ରତୀୟମାନ ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଆଜି ଏକ ପବିତ୍ର ଦିବସ, ଯାହା ଷ୍ଟୋରୀ ଇମେଜ ରଫ ଖାତାର 100ତମ ଅଧ୍ୟାୟ ପୂର୍ଣ୍ଣ ହେଉଛି। ଯେଉଁ ଷ୍ଟୋରୀ ଇମେଜର ରଫ୍ ଖାତା ତାର ଉଦ୍ଦେଶ୍ୟ, ଲକ୍ଷ୍ୟ ମଧ୍ୟ ରହିଛି। ସେ ଲକ୍ଷ୍ୟ ପୂରଣ ହେଇଛି, ବହୁତ ଆନନ୍ଦର କଥା। କଥାରେ ଅଛି, ସଂସାର ବିଷବୃକ୍ଷସ୍ୟ ଦ୍ୱୟେବ ମଧୁର ଫଳେ କାବ୍ୟାମୃତ ରସାସ୍ୱାଦ ସତ୍ଜନ ସଙ୍ଗତ ସହ। ସଂସାର ରୂପକ ବିଷବୃକ୍ଷରେ ଦୁଇଟା ଫଳ ଫଳିଛି, ଆଉ ସବୁଗୁଡ଼ାକ ବିଷ ଫଳ। ସେ ଦୁଇଟାକ ଫଳ ହେଉଛି, ଗୋଟେ ହେଉଛି କାବ୍ୟାମୃତ ରସାସ୍ୱାଦ, ଆଉ ଗୋଟେ ହେଲା ସଜ୍ଜନ ସଙ୍ଗତ। ସତଜନ ସଙ୍ଗତ କେମିତି ହେବ ଏବଂ କାବ୍ୟାମୃତ କେମିତି ହେବ ନା ସାହିତ୍ୟ ଆଲୋଚନା ଭିତରେ ହିଁ ହେବ, ଧର୍ମ ଆଲୋଚନା ଭିତରେ ହେବ। ଏହି ଷ୍ଟୋରୀ ଇମେଜ ଯେଉଁ ରଫ୍ ଖାତାର ଫର୍ଦ୍ଦରେ ସଂସ୍କୃତି, ଧର୍ମ ଚେତନା, ପ୍ରେମ, ଯୋଗ, ଏଭଳିକି ମହାମାରୀ କରୋନାର ଯୋଦ୍ଧାମାନଙ୍କୁ ପ୍ରଶଂସା କରିବାର ଯେଉଁ ଯୋଗ ତାହା ମଧ୍ୟ ଆସିଛି। ତା ସହିତ ଉତ୍କଳୀୟ ଭାଷାର, ଓଡ଼ିଆ ଭାଷାର ମହିମା କୀର୍ତ୍ତନ କରିବାକୁ ଯେଉଁ ଆଗେଇ ଆସିଛନ୍ତି ଯେଉଁମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏହାକୁ ପରିଚାଳନା କରିଛନ୍ତି, କର୍ମକର୍ତ୍ତାମାନଙ୍କୁ, ପ୍ରସନ୍ନ ବାବୁଙ୍କୁ, ଆମର ପ୍ରଫୁଲ୍ଲ ବାବୁଙ୍କୁ, ସମ୍ପାଦକ ଯିଏ, ସହ ସମ୍ପାଦିକା ତାଙ୍କୁ, ଆମ ପ୍ରଗତି ଛାତ୍ରୀ ସିଏ, ଆଉ ପ୍ରଯୋଜକ, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଚେଷ୍ଟା ଯେ ଓଡ଼ିଶାକୁ ଗୋଟେ ନୂତନ ଦିଗନ୍ତ ଦେଇଛି, ଏହା ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବେ। ମୁଁ ମଧ୍ୟ ଏଥିରେ ସନ୍ତୁଷ୍ଟ ଏବଂ ଆଗକୁ ଏଭଳି ପ୍ରୟାସ ଜାରି ରହୁ ଏବଂ ଏଭଳି ପ୍ରୟାସରେ ପୁଣି ସେଇ ଜଗନ୍ନାଥ ତତ୍ତ୍ୱ ଏବଂ ଜଗନ୍ନାଥଙ୍କର ମହିମା କୀର୍ତ୍ତନ ହେଉ ଏବଂ ଜଗନ୍ନାଥଙ୍କର ଅପାର କରୁଣା ଏସ୍ ନ୍ୟୁଜ୍କୁ ରହୁ, ମୁଁ ଏତିକି କାମନା କରୁଛି। ଧନ୍ୟବାଦ।
ମୁଁ ସବିତା ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋର କବିତାର ଶୀର୍ଷକ ଶ୍ରାବଣ ଯାଇଛି ହଜି। ପ୍ରକୃତି ଅତିଷ୍ଠ ଆଜି ମାନବ ପାତକେ, ଶ୍ରାବଣ ଯାଇଛି ହଜି ଧରାର ସଙ୍କଟେ। ଦାରୁଣ ନିଦାଘ କୋପ ଅସହ୍ୟ ଧରାରେ, ପାରାବାର ଉଗ୍ରରୂପ ଧରନ୍ତି ସମୟେ, ସତେ ଅବା ଶଙ୍କରଙ୍କ ତାଣ୍ଡବ ନୃତ୍ୟ ଏ। ଆଷାଢ଼େ ତପତ ମହୀ ଶ୍ରାବଣେ ଜଳୁଛି କ୍ଷେତ, ଅବା ଶସ୍ୟ ଜୁଇ ଭୋକେ ଚଷା କୁନି ପୁଅ କାନ୍ଦେ କଇଁ କଇଁ। ଅର୍ଥଲୋଭେ ନାଶେ ନର ସୋଦର ସନ୍ତତି, ନାରୀ ପ୍ରତି ନାହିଁ ସ୍ନେହ ଲୋପ ମାତୃଭକ୍ତି। ଦୁଷ୍ଟ ଦୁରାଚାରୀ ଆତଙ୍କ ବ୍ୟାପକ, ଧରାରେ ପାତକ ଭାର ହୁଏ ଅପ୍ରମିତ। ମାନବ ପାତକ ଖେଦେ ଧରଣୀ ନିଷ୍ପ୍ରଭ, ଶ୍ରାବଣ ଯାଇଛି ହଜି ଧାରା ତା ନିସ୍ତବ୍ଧ। ଭାଗୀରଥି ତପୋବଳେ ଗଙ୍ଗା ଅବତରି ପାବନ କଲେ ବସୁଧା, ପାତକ ବିନାଶୀ ରୌଦ୍ରତାପ ସନ୍ତାପିତ ଦୁସ୍ଥ ଆର୍ତ୍ତ ଶୁଣି ବରଷା ଶ୍ରାବଣୀ ଜଳସିକ୍ତ କର ଏ ଅବନୀ। ରିମଝିମ୍ ନୂପୁର ନାଦେ ଘଡ଼ଘଡ଼ି ବାଇଦ ବାଦେ ଚମକାଇ ବିଦ୍ୟୁତ ରୋଷଣୀ, ଶ୍ୱେତାଙ୍ଗୀ ଲଳନା ବର୍ଷା ଧରାକୂଳ ବଧୂ। ଦୁଗ୍ଧ ଫେନ ନିଭ ପାଦ ଥାପି ଧରା ବକ୍ଷେ ବାରିସିକ୍ତ କର ବସୁନ୍ଧରା। ଶୀତ ବା କରାଇ ଚାରଣ ନିଦାଘ ଗ୍ରୀଷ୍ମବିଦ୍ଧ ମହିଯିବେ ଦିଅ ନୂଆ ପ୍ରାଣ। କୃଷକ ବାନ୍ଧବୀ ତୁମେ ତୁମ ଆଗମନେ ଧରଣୀ ମନଲୋଭା ଦିଶଇ ଉତ୍ଫୁଲ୍ଲେ ସଦୟ ସଞ୍ଚରି ରାଣୀ, ପାପତାପ ହରି ହରି ଫଳ ଶସ୍ୟେ ଭରମହି ଅନ୍ନପୂର୍ଣ୍ଣା ସରି। ଧନ୍ୟବାଦ।
ନମସ୍କାର, ଶୁଭ ସନ୍ଧ୍ୟା। କଟକରୁ ମୁଁ ପ୍ରମିଳା ପତି। ମୁଁ ଆଜି ଗୋଟିଏ କବିତା ପାଠ କରିବି। କବିତାର ଶୀର୍ଷକ ମୁଁ ନାରୀ। ଘର ଅଗଣାର ତୁଳସୀ ଗଛ ମୁଁ, ସଞ୍ଜର ମାଟି ଦୀପ। ଘର ଅଗଣାର ତୁଳସୀ ଗଛ ମୁଁ, ସଞ୍ଜର ମାଟି ଦୀପ। ଧୂପ ପରି ଜଳି ସୁବାସ ବାଣ୍ଟଇ, ଧୂପ ପରି ଜଳି ସୁବାସ ବାଣ୍ଟଇ, ନାହିଁ ତ ମନରେ ଦୁଃଖ। ସବୁରି ମନର ଏରୁଣ୍ଡି ବନ୍ଧ ମୁଁ, ସବୁରି ମନର ଏରୁଣ୍ଡି ବନ୍ଧ ମୁଁ, ଦିନ ରାତି ଜଗି ବସେ। ନିଃସ୍ୱ ମୁଁ ଅତି ବିଶ୍ୱ ପାଇଁକି, ନିଃସ୍ୱ ମୁଁ ଅତି ବିଶ୍ୱ ପାଇଁକି, କେବେ କାନ୍ଦେ କେବେ ହସେ। କିଏ କହେ ମତେ ସୁବାସିତ ଫୁଲ, କିଏ କହେ ମତେ ସୁବାସିତ ଫୁଲ, ଆଦରେ ସଜେଇ ରଖେ। ଜନନୀ ଭଗିନୀ ଜାୟା ରୂପରେ, ଜନନୀ ଭଗିନୀ ଜାୟା ରୂପରେ ଜୀବନର ମଧୁ ଚାଖେ। କିଏ ଭାବେ ମୁଁ ଯେ ନାରୀ ନାରାୟଣୀ, କିଏ ଭାବେ ମୁଁ ଯେ ନାରୀ ନାରାୟଣୀ, ପବିତ୍ର ଜାହ୍ନବୀ ଧାର। ମତେ ପାଇ ଧନ୍ୟ ହୁଅଇ ଜୀବନ, ଘର ହୁଏ ସ୍ୱର୍ଗପୁର। କାହା ହୃଦୟରେ ଗଢ଼ି ଦିଅଇ ମୁଁ, କାହା ହୃଦୟରେ ଗଢ଼ି ଦିଅଇ ମୁଁ ପ୍ରେମର ତାଜମହଲ। ଚକିତ ହୁଅଇ ଦୁନିଆ ଦେଖି ତ୍ୟାଗ ମୋ ଅମୂଲ ମୂଲ। ଚକିତ ହୁଅଇ ଦୁନିଆ ଦେଖି ତ୍ୟାଗ ମୋ ଅମୂଲ ମୂଲ। କାହା ପାଇଁ ମୁଁ କଅଁଳ କଳିକା ବିତରିବି ଦିନେ ବାସ। କାହା ପାଇଁ ମୁଁ କଅଁଳ କଳିକା ବିତରିବି ଦିନେ ବାସ। ଆଦରେ କୋଳେଇ ସେନେହ ଦେଇ, ଆଦରେ କୋଳେଇ ସେନେହ ଦେଇ ଭରଇ ମନରେ ଆସ, ଭରଇ ମନରେ ଆସ। କିଏ ଖୋଜେ ମୋର ଦେହର ସାଗରେ, କିଏ ଖୋଜେ ମୋର ଦେହର ସାଗରେ କାମନାର ବାଲି ଘର। ଛଳାଇ ଜଳାଇ ଲୁଟି ନିଏ ମତେ, ଛଳାଇ ଜଳାଇ ଲୁଟି ନିଏ ମତେ ଦୋଷ ଦେଇ ଚରିତ୍ରର। ସବୁ କଳଙ୍କର କଳାକୁ ବହି, ସବୁ କଳଙ୍କର କଳାକୁ ବହି ମାଟି ହାଣ୍ଡିଟିଏ ସାଜି, ଲିଭାଇ ପାରେନା କଳଙ୍କର ଦାଗ ଯେତେ ହେଲେ ଘଷି ମାଜି, ଲିଭାଇ ପାରେନା କଳଙ୍କର ଦାଗ ଯେତେ ହେଲେ ଘଷି ମାଜି। ସଜାଡ଼ି ଦିଏ ମୁଁ ଅସଜଡ଼ା ଘର ସେତୁ ବନ୍ଧଟିଏ ହୋଇ, ସଜାଡ଼ି ଦିଏ ମୁଁ ଅସଜଡ଼ା ଘର ସେତୁ ବନ୍ଧଟିଏ ହୋଇ। କେହି ତ ବୁଝେନା ରାସ୍ତାର ବେଦନା, ଚାଲିଯାଏ ପାଦ ଦେଇ, ଚାଲିଯାଏ ପାଦ ଦେଇ। କାନି ପଣତରେ ସାଉଁଟି ନିଏ ମୁଁ, କାନି ପଣତରେ ସାଉଁଟି ନିଏ ମୁଁ ସଂସାରର ସବୁ ଦୁଃଖ। ଦୁଃଖରେ ବି ହସି ହସାଏ ସଭିଙ୍କୁ ବାଣ୍ଟି ଦେଇ ସବୁ ସୁଖ। ଦୁଃଖରେ ବି ହସି ହସାଏ ସଭିଙ୍କୁ ବାଣ୍ଟି ଦେଇ ସବୁ ସୁଖ। ଧନ୍ୟବାଦ, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।